ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ ସ୍ୱାଗତ କରୁଛି କାଳଚକ୍ରକୁ। ଏବଂ ଆମେ ପୁନଶ୍ଚ ଆଉଥରେ ଆରମ୍ଭ କରିବା ସେଇ ମନ୍ତ୍ରକୁ, ଯେଉଁ ମନ୍ତ୍ରକୁ ଆମେ ଆମ ଘର ଭିତରେ ପଢ଼ିବା ଦ୍ୱାରା ବାସ୍ତୁଦୋଷ ଦୂର ହୁଏ। ଏବଂ ମନ୍ତ୍ରକୁ ଓମ୍ ନମୋ ଭଗବତେ ବାସୁଦେବାୟ ସହିତ ପଢ଼ିବା। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଅକୁପାରାୟ। ମୋର କହିବାର ତାତ୍ପର୍ଯ୍ୟ, ଏଇ ଜାଗାରେ ବାସୁଦେବାୟଙ୍କର ବି ନାଁ ଧରିବା ଏବଂ ଅକୁପାରାୟଙ୍କର ବି ନାଁ ଧରିବା। ଓମ୍ ନମୋ ଭଗବତେ ଅକୁପାରାୟ, ଓମ୍ ନମୋ ଭଗବତେ ଅକୁପାରାୟ। ତ ଯେଉଁ ସ୍ଥାନରେ ଆମେ ବସୁଛେ ସେଇ ସ୍ଥାନର ପବିତ୍ରୀକରଣ ହେବ, ବାସ୍ତୁଦୋଷ ନିରାକରଣ ହେବ। ଏବଂ ତା ସହିତ ଯେଉଁ ସ୍ଥାନରେ ବି ଏଇ ମନ୍ତ୍ର ଶୁଣାଯିବ, ଶୁଭାଯିବ, ଯେମିତି ଆପଣ ମୋ ସହିତ ଏ ମନ୍ତ୍ରକୁ ଆପଣଙ୍କ ଘରେ ପ୍ରାରମ୍ଭ କରୁଛନ୍ତି, ତ ପ୍ରଥମେ ସେ ଜାଗାଟିକୁ ଶୁଦ୍ଧି କରାଗଲା ଏବଂ ତାପରେ ଆମେ ଜ୍ୟୋତିଷୀୟ ତଥ୍ୟ ବା ଜ୍ୟୋତିଷୀୟ ଶାସ୍ତ୍ରର ଆଲୋଚନା କରିବା। ଏବଂ ତା ଦ୍ୱାରା କ'ଣ ହେବ, ଘର ଭିତରେ ବାସ୍ତୁଦୋଷକୁ ଦୂର କରିବାର ଏକ ପ୍ରାରମ୍ଭିକ ପର୍ଯ୍ୟାୟ ଘର ଘର ଭିତରେ ପ୍ରାରମ୍ଭ ହେବ। ଏବଂ ଏହା ବୈଦିକ ସ୍କ୍ରିପ୍ଚର୍ସରୁ, ମାନେ ଶିଳା ଯାହା ଆମେ ଲେଖିଆ ଯାଇଛି ବୈଦ ଶାସ୍ତ୍ରରେ, ସେଇ ଶାସ୍ତ୍ର ଅନୁସାରେ ଆମେ ଯିବା। ଆମ ସହିତ ଅଛନ୍ତି ପୁଷ୍ପଲତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବର୍ଥ?
ଲଗ୍ନ। 10/5, ମିଥୁନ ଲଗ୍ନ। ଲଗ୍ନରେ ରବି ବୁଧ।
ଆଚ୍ଛା।
ତୃତୀୟରେ ଚନ୍ଦ୍ର ଶୁକ୍ର। ପଞ୍ଚମରେ ବୃହସ୍ପତି ରାହୁ। ନବମରେ ଶନି। ଏକାଦଶରେ କେତୁ।
ଆଜ୍ଞା।
ଦ୍ୱାଦଶରେ ମଙ୍ଗଳ।
କଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାରେଜ କେବେ ହବ ସାର୍?
କାହାର?
ଝିଆରୀର।
ଆଚ୍ଛା, କେତେ ବୟସ, କଣ କରୁଛନ୍ତି, କେତେ ବୟସ?
1994।
ନାଇଁ ମ୍ୟାଡ଼ାମ, ବୟସ ପଚାରିଲେ ମ୍ୟାଡ଼ାମ, କେତେ ବୟସ ତୁରନ୍ତ କୁହନ୍ତୁ। ବାହାଘର କେବେ ହେବ? ବାହାଘର ଲାଇଫ୍ ଟିକେ ଡିଫିକଲ୍ଟ ଦେଖାଉଛି। ବୃହସ୍ପତି ଏବଂ ରାହୁ, ଯେପର୍ଯ୍ୟନ୍ତ ଆପଣ ରାଇଟ୍ ଇନଫର୍ମେସନ୍ ଜଲ୍ଦି ଜଲ୍ଦି ନ ଦେବେ, ସେତେ ହିଁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ବିଳମ୍ବ ହେବ। ବୃହସ୍ପତି ଏବଂ ରାହୁ ଏକତ୍ରିତ ଭାବରେ ଅଛନ୍ତି, ଫିଫ୍ଥ ହାଉସ୍ରେ ଅଛନ୍ତି, ଆତ୍ମାକାରକ ଗ୍ରହ। ଏବଂ ବହୁତ ଇମ୍ପର୍ଟାଣ୍ଟ ଯେ ଶୁକ୍ରଙ୍କୁ ଦେଖିବା ଏଇ ଜାଗାରେ, ଶୁକ୍ର ଚନ୍ଦ୍ରମାଙ୍କ ସ୍ଥାନରେ ଅଛନ୍ତି ଏବଂ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ଅଛି। ଜାତକକୁ ଦେଖିବା, ଚତୁର୍ଥ ମଙ୍ଗଳ ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କ ଦୃଷ୍ଟି, ମଙ୍ଗଳ ଦ୍ୱାଦଶ ଭାବରେ ଅଛନ୍ତି, ମାଙ୍ଗଳିକ ଦୋଷ। ମଙ୍ଗଳଙ୍କ ସିଧାସଳଖ ଦୃଷ୍ଟି ପଞ୍ଚମାଧିପତି ଏବଂ ପଞ୍ଚମାଧିଙ୍କର ଅଧିପତି ଗ୍ରହର ନାଁ ହେଉଛି ଶୁକ୍ର, ମଙ୍ଗଳଙ୍କ ତାଙ୍କ ଉପରେ ଦୃଷ୍ଟି। ଏବଂ ସପ୍ତମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଶୁକ୍ରଙ୍କ ସ୍ଥାନରେ ରହି ଶୁକ୍ରଙ୍କର ନିଜର କାର୍ଯ୍ୟଶୈଳୀକୁ ନେଉଛନ୍ତି ଏବଂ ରାହୁଙ୍କ ସହିତ ଅଛନ୍ତି। ତ ଏଇ ଜାଗାରେ ଟିକେ କଷ୍ଟ ଦେଖାଦେଉଛି। ଝିଅର ବୟସ କେତେ, କେତେ ଏଜ୍ ହେଇଗଲାଣି, ବାହାଘର ବହୁତ ବିଳମ୍ବ ହେଲାଣି। ତ ଏଇ ଜାତକରେ ବାହାଘର ଖୁବ୍ ବିଳମ୍ବ ଦେଖାଦେବ। କମ୍ ସେ କମ୍ 30 ବର୍ଷ ଆଗରୁ ବାହାଘର ସମସ୍ୟା ରହିବ ଏବଂ 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ବାହାଘର ହେବ ନାହିଁ। ଏମିତି ଗୋଟେ ସମୟ ଆସିବ ଯେଉଁ ସମୟରେ କି ବାହାଘର ବା ଏନଗେଜଡ ହେଇକି ଭାଙ୍ଗି ମଧ୍ୟ ଯାଏ। ଏମିତିକି ଗୋଟିଏ ଦିନ ବାହାଘର ଆଗରୁ ଥିବ, ସେ ଜାଗାରେ ଭାଙ୍ଗି ଯିବାର ସମ୍ଭାବନା ବଢ଼େ। କିନ୍ତୁ ସବୁବେଳେ ମନେ ରଖିବା ଦରକାର, ଯେତେବେଳେ ବି ନାରାୟଣ, ଇମ୍ପର୍ଟାଣ୍ଟ ବୁଝନ୍ତୁ, ଯେତେବେଳେ ବି ନାରାୟଣ, ନାରାୟଣ କେଉଁଠି ରୁହନ୍ତି? ହୃଦୟରେ ରୁହନ୍ତି। ଯଦି ନାରାୟଣଙ୍କ ଆଶୀର୍ବାଦ ଆପଣଙ୍କୁ ହେଇଯାଏ, ସୂର୍ଯ୍ୟ ନାରାୟଣ, ବିରଞ୍ଚି ନାରାୟଣ, ଅନେକ ନାରାୟଣ ଅଛନ୍ତି, ଶବ୍ଦର ତାତ୍ପର୍ଯ୍ୟ ବୁଝିଲେ ଆପଣ ଜାଣିପାରିବେ। ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ମଥା ଉପରେ, ସେ ଝିଅ ଉପରେ ଆସିଯାଏ, ତାହେଲେ ଯାହା ବି ହଉ ତା ଜୀବନରେ ଦୁଃଖ କଷ୍ଟ ଥିଲେ ବି ଭଗବାନ ତାକୁ ହରଣ କରିନିଅନ୍ତି। କେଉଁ ପ୍ରକାର ହରଣ କରିବେ? କାରଣ ଲଗ୍ନରେ ରବି ଏବଂ ବୁଧ, ବୁଧ ଯିଏକି ତାଙ୍କ ଲଗ୍ନାଧିପତି ଏବଂ ରବି ଯିଏ ହେଉଛନ୍ତି ପ୍ରଭୁ, ଯାହାକୁ ଆମେ ଭଗବାନ ବୋଲି କହୁ ଏବଂ ନାରାୟଣ କହୁ, ସୂର୍ଯ୍ୟ ଦେବତାଙ୍କୁ ଆମେ ଜଗନ୍ନାଥ ବୋଲି କହୁ, ତ ତାଙ୍କ ଆଶୀର୍ବାଦ ଯୋଗୁଁ ଏ ଝିଅର ଜୀବନରେ ଅନେକ କଷ୍ଟ ଗୁଡ଼ିକ ଦୂର ହେଇଯିବ। ଯେତେବେଳକୁ ନାରାୟଣଙ୍କ ନାଁ ହିଁ ଧରିଲେଣି, ତ ମନ୍ତ୍ର ଏମିତି ବି ଜପ କରିବା ଦରକାର, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ନାରାୟଣାୟ। ଏ ଦୁଇଟି ଯାକ ମନ୍ତ୍ରକୁ ଏକତ୍ରିତ ଭାବରେ ଜପ କରିବା ଦରକାର। ଏବଂ ବୃହସ୍ପତିଙ୍କ ପାଇଁ ବ୍ରହ୍ମଯଷ୍ଟି ଗଛର ଚେର ଆପଣ ତକିଆ ତଳେ ଦେବେ। 30-31 ବର୍ଷ ପର୍ଯ୍ୟନ୍ତ ବିବାହ ଯଦି ନ ହେଉଛି ବ୍ୟସ୍ତ ହେବେ ନାହିଁ, ତା ପଶ୍ଚାତ ବେଶ ବାହାଘର ହେବ। ଏବଂ ଆଜିଠାରୁ ଯଦି ଝିଅର ବୟସ 28-29 ବର୍ଷ ଅଛି, ତାହେଲେ ତାକୁ ଜଣେ ଗାଇନୋକୋଲୋଜିଷ୍ଟ ପାଖକୁ ନେବେ। ତାର କାରଣ ହେଉଛି ତାର ସନ୍ତାନ ଉତ୍ପତ୍ତିରେ ମଧ୍ୟ ବାଧା ଦେଖାଦେଉଛି। ତେଣୁ ତା ଆଗରୁ ସେ ଖାଇବା ପିଇବା ଏବଂ ତାର ଏଗୁଡ଼ିକ ସବୁ ସଠିକ୍ ହେବା ଦରକାର। ମମତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
7/3।
ଆଜ୍ଞା।
ଆଉ ବ୍ରାକେଟରେ 1 ଲେଖା ହେଇଛି।
ମୋତେ କହିପାରିବେ କେଉଁ ଲଗ୍ନ?
ଆଜ୍ଞା, ହଁ, କହୁଛି। ମେଷ ଲଗ୍ନ, ଦ୍ୱିତୀୟରେ କେତୁ, ତୃତୀୟରେ ଚମ, ଷଷ୍ଠରେ ବୃଷ, ଏ ବୃ ଲେଖା ହେଇଛି, ଆଉ ଅଷ୍ଟମରେ ରା, ନବମରେ ର ବୁ, ଦଶମରେ ଶନି, ଏକାଦଶରେ ଶୁକ୍ର।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା, ହଁ, ତା ଡେଟ୍ ଅଫ୍ ବାର୍ଥ ହେଉଛି 93। ସେ MCA pass କରିଛି ଆଉ ଚାକିରି ଦି ତିନିଟା ଖଣ୍ଡେ ଚାକିରି କଲାଣି। ସବୁ ଗୁଡାକ 4 ମାସ 5 ମାସ କରିକି ସେ ଛାଡି ଦଉଛି, ଆଉ ଭଲ ଲାଗୁନି, କଣ ଦରମା କମ, କୋଉଟା ଅସୁବିଧା, ଏମିତି କରି। ଆଉ ସେ କେବେ ଚାକିରି ପାଇବ, ତାର କଣ ଭାଗ୍ୟରେ ଲେଖା ହେଇଛି ଆଉ
ଜାତକ ବହୁତ ହି ବଢ଼ିଆ ଅଛି, ବହୁତ ଉଚ୍ଚ ବର୍ଗର ଅଛି, ଅନେକ ଯୋଗକାରକ ଜାତକରେ ଅଛି। ପ୍ରଥମ କଥା ହେଉଛି ଜାତକରେ ଶନିଙ୍କର ପୋଜିସନ ଟିକେ ତୁରନ୍ତ ତୁରନ୍ତ ଦେଖିନେବା ଦରକାର, କାରଣ ଶନି ହେଉଛନ୍ତି ତାଙ୍କ ଜାତକର 10th ହାଉସ୍ର ଲର୍ଡ, ଉଚ୍ଚ ଭାବରେ ଅଛନ୍ତି। କିନ୍ତୁ ମଙ୍ଗଳଙ୍କର ଅଷ୍ଟମ ଏବଂ ଘାତକ ଦୃଷ୍ଟି ଏଇ ଜାଗାରେ ଟିକେ ଇମ୍ପୋର୍ଟାଣ୍ଟ। ମଙ୍ଗଳ ଏଇ ଜାତକର ଲଗ୍ନାଧିପତି, ଅଷ୍ଟମ ଏବଂ ଘାତକ ଦୃଷ୍ଟିରେ ଶନିଙ୍କୁ ଦେଖୁଛନ୍ତି। ଘାତକ ବୁଝିପାରୁଛନ୍ତି? ଘାତକ ମାନେ ସିଧା ଗଲେ ଚିକେନକୁ ମାରିଦେଲେ ଏବଂ ଚିକେନର ବେକ କଟିଗଲା, ତା ମାନେ ହେଉଛି ଏତେ ବଡ଼ ଘାତକ, ଡରିବାର କିଛି ନାହିଁ। ଶନିଙ୍କ ଉପରେ କ'ଣ ହେଉଛି? ଫାୟାର ହେଉଛି। କାହା ଯୋଗୁଁ? ନିଜ ବ୍ରେନ୍ ଯୋଗୁଁ। ତ ବ୍ରେନ୍କୁ ଯଦି ଚେଞ୍ଜ କରିବା ତାହେଲେ ବେନିଫିଟ୍ ହେବ। ତ ବ୍ରେନ୍କୁ ଚେଞ୍ଜ କରିବା କେମିତି? When we are not connected, ଆମେ ଯଦି କୌଣସି ପର୍ଟିକୁଲାର ଜିନିଷ ସହିତ କନେକ୍ଟେଡ୍ ନୁହେଁ ତାହେଲେ ଆମକୁ ପ୍ରୋବ୍ଲେମ୍ ଆସିବ। ତ ତାଙ୍କୁ ଯେଉଁ ଜବ୍ ଭଲ ଲାଗେ, ନିଜେ ଆଜି ଗୋଟେ ଡାଏରୀ କରିବେ ଏବଂ ଡାଏରୀରେ 4-5ଟା ଜବ୍ ଲେଖିବେ। Software engineering, artificial intelligence, cloud computing, ନା ନା ମୁଁ ଏଇଗୁଡ଼ାରେ କାମ କରିବିନି, ମୁଁ ମେକାନିକାଲ ଇଞ୍ଜିନିୟରିଂ, ନା ନା ମୁଁ ଏଥିରେ କାମ କରିବିନି, ସିଭିଲ୍ ଇଞ୍ଜିନିୟରିଂ। ତାଙ୍କୁ ଯେଉଁ ଜବ୍ ଭଲ ଲାଗେ ସେଇ 5ଟି 6ଟି ଜବ୍ ଲେଖିବେ। ତା ଭିତରୁ ଯେଉଁ ଜବ୍ଟା ତାଙ୍କୁ ଭଲ ଲାଗେ କନେକ୍ଟ କରିବେ ଯେ ନା ମୁଁ ୟା ଛଡ଼ା ଆଉ କୌଣସି ଜିନିଷ ଦେଖିବିନି, କମ୍ ସେ କମ୍ 5 ବର୍ଷ ପର୍ଯ୍ୟନ୍ତ ମୁଁ ଏଇ କାମ କରିବି, ତାହେଲେ ଯାଇକିନା ଏ ଜାତକରେ ବେନିଫିଟ୍ ହେବ। ନହେଲେ ବାରମ୍ବାର ବାରମ୍ବାର ଭଟକିବା ପରି ଲାଗିବ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆସିବାର ନାଁ ଧରିବ ନାହିଁ। ଏ ଜାତକରେ ଆବଶ୍ୟକ ମଧ୍ୟ ଅଛି ସେତିକି ଯେତିକି ଆମକୁ ରିମେଡ଼ିର। ଏତିକି ହେଉଛି ରିମେଡ଼ି ଯେ ମେଣ୍ଟାଲ ଆବିଲିଟିକୁ ବଢ଼ାଇବା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ଦିନ ଗୋଟିଏ ପ୍ରତ୍ୟେକ ଲୋକମାନଙ୍କ ହିନ୍ଦୁ ଧର୍ମରେ ଗୋଟିଏ ରୁଦ୍ରାକ୍ଷ ନିଶ୍ଚିତ ଭାବରେ ଥିବ। ରୁଦ୍ରାକ୍ଷକୁ ସଫା କରିଦେବେ ଗୋଟେ ବ୍ରସ୍ରେ ଏବଂ ବ୍ରସ୍ରେ ସଫା କରିସାରିଲା ପରେ ଗୋଟେ ତମ୍ବାର ଗ୍ଲାସ୍ ନେବେ, ରୁଦ୍ରାକ୍ଷକୁ ଭର୍ତ୍ତି କରିବେ ଏବଂ ଜଳ ରଖିଦେବେ। ପ୍ରତ୍ୟେକ ଦିନ ସେ ଜଳକୁ ରୁଦ୍ରାକ୍ଷ ବାହାର କରିସାରିଲା ପରେ ଠାକୁରଙ୍କ ନାଁ ଓମ୍ ଜଗନ୍ନାଥାୟ ନମଃ କହିକି ସେ ମନ୍ତ୍ରକୁ ପଢ଼ି ଆପଣ ସେ ଜଳକୁ ଗ୍ରହଣ କରିନେବେ। ତ ଆପଣଙ୍କ ମନ୍ତ୍ର ହେଲା ଓମ୍ ଜଗନ୍ନାଥାୟ ନମୋ ନମଃ। ସମର ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଝାରସୁଗୁଡ଼ାରୁ କହୁଥିଲି। ମୋର ଭାଇ ବିଷୟରେ ଟିକେ ଜାଣିବାର ଥିଲା, ସାନ ଭାଇ ବିଷୟରେ।
ଡେଟ୍ ଅଫ୍ ବାର୍ଥ ଡାକିବେ ନା ଲଗ୍ନ ଡାକିବେ?
ସାର୍, ଲଗ୍ନ ବି ଅଛି, ଡେଟ୍ ଅଫ୍ ବାର୍ଥ ବି ଅଛି।
ଲଗ୍ନ ଡାକି ଦିଅନ୍ତୁ, ଲଗ୍ନ ଡାକି ଦିଅନ୍ତୁ।
ଟାଇମ୍ ବି ଅଛି। ଲଗ୍ନ ସାର୍, 1 ନମ୍ବରରେ ଲଗ୍ନରେ କେତୁ।
ଭାଇ, ଲଗ୍ନର ନାଁ କ'ଣ କହିପାରିବେ? ମେଷ ଲଗ୍ନ, ବୃଷ ଲଗ୍ନ?
ସାୟଦ ବୃଷ, ମୁଁ କନଫର୍ମ ନାହିଁ। ସାର୍।
ଓକେ, ହଉ, ଡାକନ୍ତୁ, ତାପରେ ଦେଖିବା। ଆପଣ ଖାଲି ଚନ୍ଦ୍ରମା ପୋଜିସନ କହିଦିଅନ୍ତୁ କୋଉଠି ଅଛି।
2 ନମ୍ବରରେ ଶନି ମଙ୍ଗଳ, 3 ନମ୍ବର 4 ନମ୍ବର ଖାଲି।
ତାପରେ?
4 ନମ୍ବରରେ ରବି, ବୃହସ୍ପତି, ବୃଷ, ଶୁକ୍ର। 6 ନମ୍ବର କିଛି ନାହିଁ। 7 ନମ୍ବରରେ ରାହୁ। 8 ନମ୍ବରରେ ଚନ୍ଦ୍ର। 9, 10, 11, 12 କିଛି ନାହିଁ।
କ'ଣ ରାଶି କହିଲେ?
ବୃଷ ରାଶି sir. Date of birth sir 17/2/1986।
ଆଚ୍ଛା, ଦୁଇଟା ଯାକ ଡିଫିକଲ୍ଟ ଆପଣଙ୍କ ନେବା। ଓକେ, ମୋଟାମୋଟି ଭାବରେ କ'ଣ ଆପଣଙ୍କ ପ୍ରୋବ୍ଲେମ୍ କୁହନ୍ତୁ।
ସାର୍, ଭାଇର ଏଜ୍ ଅଲମୋଷ୍ଟ 33 ହେଲାଣି। ତାର ବାହାଘର ପାଇଁ ଆମେ ବହୁତ ଟ୍ରାଏ କରୁଛୁ। ଏଇଦର ତାର ପସନ୍ଦ ହଉନି, ନହେଲେ ସୁଝୁନି, କିଛି ନା କିଛି ଗୋଟେ ପ୍ରୋବ୍ଲେମ ରହୁଛି। ଯୋଉ ବି ଜ୍ୟୋତିଷ ମାନଙ୍କ ସାଙ୍ଗରେ ଆମେ ସଂସ୍ପର୍ଶରେ ଆସିଲୁ, ସେମାନେ କିଏ କହୁଛନ୍ତି କାଳସର୍ପ ଯୋଗ ଅଛି, ତ ତ୍ରମ୍ବକେଶ୍ୱର ମନ୍ଦିରରେ ଗୋଟେ ପୂଜା କରିବା ପାଇଁ କହିଲେ, ସେଠିକି ବି ଯାଇକି କରେଇଲୁ। ସବୁ କିଛି କରେଇଲୁଣୁ ସାର୍, ଗୋଟେ ତାର ବାହାଘରଟା ଷ୍ଟଡି ହେଇପାରୁନି, ଇଭେନ ତ ସେକେଣ୍ଡ ଷ୍ଟେପ କୁ ମଧ୍ୟ ଯାଉନି ସାର୍।
ଓକେ, ଛୋଟିଆ ମୁଁ ଏକ୍ଜାମ୍ପଲଟେ ଦେବି, ବ୍ୟସ୍ତ ହେବାର ନାହିଁ। ଆଗ ବୁଝିବା। ସପୋଜ ଜଣେ ବ୍ୟକ୍ତିଙ୍କର ଦେହ ଖରାପ ହେଇଛି ଆଉ ଜଣେ ବ୍ୟକ୍ତିଙ୍କ ଦେହ ଖରାପ ହେଇନି। ଯୋଉ ଯାହାର ଦେହ ଖରାପ ହେଇନି ସେ ଡାକ୍ତରଖାନାକୁ ଯିବେ କି? ଆପଣ ଯଦି ଅଛନ୍ତି ତାହେଲେ ହଁ କି ନାହିଁ କୁହନ୍ତୁ।
ନାଇଁ ସାର୍।
ଯଦି ଯାହାର ଦେହ ଖରାପ ହେଇଛି ଆଉ ଧରି ନିଅନ୍ତୁ ସେ ଦେହ ଖରାପଟି ଗୋଟେ ବଡ଼ ଡିଜିଜ୍, ତାହେଲେ ତାଙ୍କୁ ବାରମ୍ବାର ହସ୍ପିଟାଲ ଯିବାକୁ ପଡ଼ିବ।
ଆଜ୍ଞା।
ଏବଂ ଡାକ୍ତର ସେଇ ଜାଗାରେ ଭଗବାନ ସଦୃଶ ନିଶ୍ଚିନ୍ତ ଭାବରେ।
ଆଜ୍ଞା।
କିନ୍ତୁ ଡାକ୍ତର ଗୋଟେ ଥର, ଦୁଇ ଥର, ତିନି ଥର ଦେଖା କଲେ, ତାଙ୍କୁ ମେଡିସିନ ଦେଲା ପରେ ସେ ଭଲ ହେଇଯାଉଛନ୍ତି କି? ଯଦି ବଡ଼ ଡିଜିଜ୍ ଅଛି, ଧରନ୍ତୁ କିଡନୀର ପ୍ରୋବ୍ଲେମ ଅଛି, ଲିଭରର ସମସ୍ୟା ଅଛି,
କନଫର୍ମ ସେମିତି କିଛି ନାହିଁ। ଆଜ୍ଞା।
ଗୋଟେ ଜଣ୍ଡିସ୍ ବି ସାଧାରଣ ହେଇଛି, ତାହେଲେ ଦୁଇ ତିନି ଥର ଭିଜିଟରେ ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଉଛନ୍ତି କି?
ନାଇଁ ସାର୍।
ସେଇ ପ୍ରକାର ଭାବରେ ଆମେ ଯେତେବେଳେ ବି ପୂଜା କରୁ, ତ୍ରୟମ୍ବକେଶ୍ୱର ପୂଜା କରୁ, ଆମେ କୌଣସି ଗୋଟେ ମନ୍ଦିରରେ ପୂଜା କରୁ, ଆମେ ଶୁଣିଛେ ଶାସ୍ତ୍ର ଅନୁସାରେ ରାବଣଙ୍କୁ 1000 ବର୍ଷରୁ ଉର୍ଦ୍ଧ୍ୱ ଲାଗିଲା, ଇନ୍ଦ୍ରଙ୍କୁ ହଜାର ହଜାର ବର୍ଷରୁ ଉର୍ଦ୍ଧ୍ୱ ଲାଗିଲା, ପରାଶର ମୁନିଙ୍କୁ ବହୁ ବର୍ଷ ଲାଗିଲା। ମାନେ ବହୁ ବର୍ଷର ତପ ତପସ୍ୟା ପରେ ଗୋଟେ ପର୍ଟିକୁଲାର ଜିନିଷ ମିଳେ। କିନ୍ତୁ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କ'ଣ କଲି? ମାନେ ମୁଁ ମାନେ ଆପଣ ଭଗବାନ ତ୍ରୟମ୍ବକେଶ୍ୱରଙ୍କୁ କ'ଣ କହିଲେ? ହେ ଭଗବାନ, ମୁଁ ତମ ପାଖକୁ ଗଲି, ଗୋଟିଏ ଥର ପୂଜା କଲି, କିନ୍ତୁ ତମେ ମୋତେ ଦେଲ ନାହିଁ କୌଣସି ପ୍ରକାରର ବର। ତ ଏଇ ଜାଗାରେ ଅହଙ୍କାର କାହାର ରହିଲା? ମନୁଷ୍ୟର। ଏବଂ ଭଗବାନ ତ ତାଙ୍କର ନିଜସ୍ୱ ଆକାର ଏବଂ ବିକାର ଦୁଇଟି ଯାକ ଆପଣଙ୍କ ପାଇଁ ଖୋଲା ରଖିଛନ୍ତି। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ଆଖି ଗୋଟେ ପଲକ ମଧ୍ୟ ପଡ଼େ ନାହିଁ ଏବଂ ପ୍ରତ୍ୟେକ 360 ଡିଗ୍ରୀରେ ପ୍ରତ୍ୟେକ ବ୍ୟକ୍ତିକୁ ଦେଖନ୍ତି। 22 ଘଣ୍ଟା ଶୁଅନ୍ତି ନାହିଁ, ମାତ୍ର 2 ଘଣ୍ଟା ମଧ୍ୟ ଶୁଅନ୍ତି ନାହିଁ, 24 ଘଣ୍ଟା ଯାକ ଜାଗୃତ ଆପଣମାନଙ୍କ ପାଇଁ। ତ ଆମେ କ'ଣ କଲେ? ଭଗବାନଙ୍କୁ ସିଧାସଳଖ ଡାକିଲେନି କି ଯେ ତୁମେ ମୋ ପାଇଁ କିଛି କାମ କଲ ନାହିଁ? ତ ଏକ୍ଜାକ୍ଟଲି ଏଇ ଜାଗାରେ ଦେବଗୁରୁ ବୃହସ୍ପତିଙ୍କର ଆବଶ୍ୟକତା ଦେଖିବାକୁ ପଡ଼େ। ଯେତେବେଳକୁ ବୃହସ୍ପତି ରବି, ବୁଧ ଏବଂ ଶୁକ୍ରଙ୍କ ପରି ଗ୍ରହମାନଙ୍କ ସହିତ ମିଶିକି ଥାଆନ୍ତି, ବୃହସ୍ପତି କାହା ସହିତ? ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ସୂର୍ଯ୍ୟ ନାରାୟଣ, ବୃହସ୍ପତି ନିଜେ ଏତେ ଲୋକମାନଙ୍କର ଅନୁକମ୍ପା ପ୍ରାପ୍ତ କରୁଛନ୍ତି ଯେ ଯେତେବେଳୁ ବୃହସ୍ପତିଙ୍କୁ ଏତେ ଅନୁକମ୍ପା ପ୍ରାପ୍ତ ହେଉଛି, ତାହେଲେ କାର୍ଯ୍ୟରେ କେମିତି ବିଳମ୍ବ ବା ନ ହେବ? କାରଣ କାର୍ଯ୍ୟଟି ଅନ୍ୟ କୌଣସି ଅଲଗା ଜାଗାରେ ହେଉଥିବ। ହୁଏତ ବିବାହ ଜନିତ କାର୍ଯ୍ୟଟି ସେ କରିପାରୁନଥିବେ, ତା ମାନେ ନୁହେଁ ସେ ଆଉ ବହୁତ ଗୁଡ଼ିଏ କାମ କରିପାରୁନଥିବେ। ତ ସମୟରେ କ'ଣ କରିବା ଦରକାର? ଏଇ ଜାତକର ଯେଉଁ ପ୍ରକାରର ଯଦି ଆପଣଙ୍କ ବୃଷ ରାଶି ଡାକିଲେ ତାହେଲେ ତୁଳା ଲଗ୍ନ ଅଛି, ତ ଜାତକରେ କେଉଁ ପ୍ରକାରର ଆମକୁ ଚେଞ୍ଜେସ୍ କରିବାକୁ ପଡ଼ିବ ଯେଉଁଥିରେ କି ବାହାଘର ବେଟର ହେବ? ଅନନ୍ତ ମୂଳର ଚେର ଏବଂ ବ୍ରହ୍ମଯଷ୍ଟି ଗଛର ଚେର। ତେଣୁ ଦୟାପୂର୍ବକ ଯେଉଁମାନେ ଭାବୁଛନ୍ତି ଯେ ମୁଁ ମନ୍ଦିର ଯାଇଥିଲି, ମୋର କାର୍ଯ୍ୟ ହେଉନାହିଁ, ଟିକେ ବୁଝିକି ଦେଖନ୍ତୁ କ'ଣ ଆପଣ ନିଜେ ଯେତେବେଳେ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଗୋଟିଏ ଥର ଯାଉଛନ୍ତି, ଯାହା ପଢ଼ୁଛନ୍ତି ମନେ ରହୁଛି କି ନା? ସେଇ ଦଶମ ଶ୍ରେଣୀରେ ଆପଣ ପାଠ 365 ଦିନ ପଢ଼ିଲା ପରେ ଆପଣ ଏକ୍ଜାମ୍ ଦେଉଛନ୍ତି, ପୁଣି ସେ ଏକ୍ଜାମ୍ରେ ଆପଣ 100ରୁ 100% ରଖିପାରୁନାହାନ୍ତି, କିଏ 70 ତ କିଏ 60। ତେଣୁକରି ଭଗବାନଙ୍କ ତତ୍ତ୍ୱ ମଧ୍ୟ ବୁଝିବା ବହୁତ ଆବଶ୍ୟକ। ସୌରଭ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର 15/7।
ଆଜ୍ଞା।
ତୁଳା ରାଶି, ତା ତଳେ 8 ଅଛି।
15/7 ତୁଳା ରାଶି, ତା ତଳେ 8 ଅଛି। ଓକେ, ଠିକ୍ ଅଛି। ତାହେଲେ ଇଏ ହେଉଛି ଆସିଗଲା ମୀନ ଲଗ୍ନ। ଓକେ, ତାପରେ?
ତାପରେ ଡାହାଣ ପଟୁ କହିଯାଉଛି, 9।
ଡାହାଣ ପଟୁ ନା ଆପଣଙ୍କ ବାଁ ପଟୁ?
ମୋର ଡାହାଣ।
ଆପଣଙ୍କ 2 ନମ୍ବର ସ୍ଥାନରୁ କୁହନ୍ତୁ, ଲଗ୍ନରୁ 2 ନମ୍ବର ସ୍ଥାନ।
2 ନମ୍ବର ଆଜ୍ଞା, ପୁରା ଉପରଟା 2ରୁ ଡାହାଣ ପଟୁ 1 12। 1 12 11।
ହଁ, ସେଗୁଡ଼ା ତ ଲେଖା ହେଇଛି, କିନ୍ତୁ ତା ଦେହରେ କ'ଣ ଲେଖା ହେଇଛି? 11ରେ 12ରେ କ'ଣ ଲେଖା ହେଇଛି?
11ରେ 10ରେ ବୃଷ ଲେଖା ହେଇଛି।
ଓକେ, ତାପରେ?
ଆଉ 8ରେ ଚ ଲେଖା ହେଇଛି।
ଚ ମାନେ ତୁଳା ରାଶି।
ଆଜ୍ଞା।
ଓକେ, ତାପରେ?
ଆଉ 7ରେ ରା ଲେଖା ହେଇଛି। ଆଉ ଏପଟେ 3ରେ ବୁ ଆଉ ସୁ ଲେଖା ହେଇଛି। ଆଉ 2ରେ ରମ, 2ରେ ର ମ କଣ ଲେଖା ହେଇଛି।
ଓକେ, ତାପରେ?
ଆଉ 1ରେ ଏଇଟା କଣ?
କେତୁ ଲେଖା ହେଇଛି।
ରାହୁ ହଁ, ରାହୁ କେତୁ ଆଉ ଗୋଟେ।
ଓକେ, ଠିକ ଅଛି। ମତେ ଖାଲି କୁହନ୍ତୁ କ'ଣ ପ୍ରଶ୍ନ ଆପଣଙ୍କର?
ମୋର ପେଟ ସମସ୍ୟା ରହୁଛି ଆଉ ଚାକିରି ପାଇଁ, ବୟସ 22 ହେଲାଣି, ଚାକିରି ପାଇଁ ସମସ୍ୟା।
ବୟସ 22 ହେଲାଣି। କ'ଣ କରୁଛନ୍ତି ଆପଣ ଏବେ?
ମୋର ଏଇ ବର୍ଷ ସରିଛି ଲ।
ଆଉ ଟିକେ ଜୋରେ କୁହନ୍ତୁ, କ'ଣ ସରିଛି ଆପଣଙ୍କର ଏଇ ବର୍ଷ?
ଓକିଲାତି ପଢା ସରିଛି ଏଇ ବର୍ଷ।
ଆଚ୍ଛା, ମାନେ ଆପଣ ଜଣେ ଲ ଷ୍ଟୁଡେଣ୍ଟ ଥିଲେ ଏବଂ ଲ ପାସ୍ କଲେ।
ଆଜ୍ଞା।
ଓ, ଆପଣଙ୍କ ଲଗ୍ନ ଭାବରେ ଗୋଟେ ଏମିତି ପରାକ୍ରମର ଗ୍ରହ ଦେଖା ଦଉଛି। ଆପଣ ଭବିଷ୍ୟତକୁ ବିଶ୍ୱାସ କରନ୍ତି ନା କରନ୍ତି ନାହିଁ?
କରେ।
ଭବିଷ୍ୟତ ପୁରାଣ ବୋଲି ଗୋଟେ ଆମର ପୁରାଣ ଅଛି, ଯେଉଁଥିରେ କି ଅନେକ ଦେବାଦେବୀଙ୍କ ବିଷୟରେ ଲେଖା ହେଇଥିଲା, ଯେମିତି ମହମ୍ମଦ ପ୍ରଫେଟ୍ ଆସିବେ, ଯୀଶୁ ଖ୍ରୀଷ୍ଟ ଆସିବେ, ଚାଣକ୍ୟ ପ୍ରଭୁ ଆସିବେ, ସେମିତି ଭବିଷ୍ୟ ପୁରାଣ। ତେଣୁକରି ଅନେକ ସମୟରେ ଜାତକର ଜ୍ୟୋତିଷମାନେ ଭବିଷ୍ୟ କାମ କରନ୍ତି ଏବଂ ତାଙ୍କୁ କୁହାଯାଏ ଭବିଷ୍ୟ ବକ୍ତା। କିନ୍ତୁ ଏଠି ଭବିଷ୍ୟ ପୁରାଣର କଥା କହିବା। ପରାଶର ଋଷିଙ୍କ ଅନୁସାରେ ରବି ଏବଂ ମଙ୍ଗଳଙ୍କର ଏକତ୍ରିତ ଭାବରେ ରହିବାକୁ ଏକ ମହାପରାକ୍ରମ ଯୋଗ ବୋଲି କୁହାଯାଏ। ଆଉ ସମୟ ସମୟରେ ୟାକୁ ଚାଣକ୍ୟ ଯୋଗ ବା ଚାଣକ୍ୟ ଯୋଗ ନାଁରେ ମଧ୍ୟ ପ୍ରସିଦ୍ଧ। ଏଇ ଯୋଗର ନାଁ ଆପଣ ଖୁବ୍ କମ୍ ଶୁଣିଥିବେ। ଏବଂ ପୁନଃ ଥର୍ଡ ହାଉସ୍ରେ ବୃହସ୍ପତି ଏବଂ ଶୁକ୍ରଙ୍କର ମହାଲକ୍ଷ୍ମୀ ଯୋଗ, ତାମାନେ କଥାରୁ ବାଣୀରୁ ଆପଣଙ୍କର ଶୁଦ୍ଧତା। ଏବଂ ଯଦି ଆପଣ ଅନେକ ବଡ଼ ବଡ଼ କ'ଣ କହିପାରିବା ଆମେ ତାଙ୍କୁ ଯେ ଲୟର୍ସ, ଯେମିତିକି ରାମ ଜେଠମାଲାନୀ, ଯେମିତି ସୁବ୍ରମଣ୍ୟମ ସ୍ୱାମୀ, ଏବଂ ସେମାନଙ୍କର ନକ୍ସେ କଦମ ପେ ଯେଉଁ କ'ଣ ତାଙ୍କର ଗୋଟେ ଫଟୋ ଘରେ ଲଗେଇବା ଏବଂ ତାଙ୍କଠୁ ମୁଁ ବେଟର ହେଇପାରିବି, ତାହେଲେ ଏ ଜାତକରେ ନିଶ୍ଚିନ୍ତ ଭାବରେ ଦୃଢ଼ ଅଛି। ଜାତକ ଏକ୍ସଟ୍ରିମଲି ବଢ଼ିଆ ଅଛି। All the best to you. ଆପଣ ଗୋଟେ ଭଲ ଲୟର ହେବେ, ତା ମଧ୍ୟରେ କୌଣସି ପ୍ରକାର ଦୁଇ ମତ ନାହିଁ ଏବଂ ଆପଣ ଜଣେ ସର୍ବଶ୍ରେଷ୍ଠ ଲୟର ହେଇପାରିବେ, ତା ମଧ୍ୟରେ ମଧ୍ୟ କୌଣସି ପ୍ରକାରର ଚିନ୍ତା କରିବାର ଆବଶ୍ୟକତା ନାହିଁ। ତ ମୋର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଇ ଯେଉଁ ଭବିଷ୍ୟତ କଥା, ଆପଣ ଏଇଟା ରେକର୍ଡ କରନ୍ତୁ ଏବଂ 10 ବର୍ଷ ଯେତେବେଳକୁ when you turn 32, 33 years, ସେ ତାହା ସୁଚାରୁ ରୂପରେ ଆପଣଙ୍କୁ ଦେଖାଦେବ। ସୁଚି ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
5/3, ତୁଳା ଲଗ୍ନ।
ଆଜ୍ଞା।
ଲଗ୍ନରେ ରବି, ମକର, ବୁଧ, ଶୁକ୍ର। 2, 3, 4, 5 କିଛି ନାହିଁ, 6ରେ କେତୁ, 7, 8 କିଛି ନାହିଁ, 9ରେ ଚନ୍ଦ୍ର, 10ରେ ବୃହସ୍ପତି, 11ରେ ଶନି, 12ରେ ରାହୁ।
କ'ଣ ପ୍ରଶ୍ନ? ଜଲ୍ଦି ଟିକେ ପ୍ରଶ୍ନ ପଚାରି ଦିଅନ୍ତୁ।
ସାର୍, ମ୍ୟାରେଜଟା ହେଇପାରୁନି ଭାଇଙ୍କର ତ।
କେତେ ବୟସ?
ହଁ, ଏଜ୍ 42 ହବ।
42 ଇୟର୍ସ। ଆପଣଙ୍କ ନିଜର ବିଷୟରେ କହୁଛନ୍ତି?
ନାଇଁ, ଭାଇ ହେବେ।
ଭାଇ, ଆପଣଙ୍କ ନିଜ ଭାଇ?
ଆଜ୍ଞା। ନାଇଁ, ନିଜ ଭାଇ ନୁହଁ।
କାହା ଭାଇ?
ଅପାଙ୍କ ପୁଅ।
ଅପା ତ ଆପଣଙ୍କ ଭଉଣୀ ହେବେ ନା?
ନାଇଁ, ଅପା ଭଉଣୀ ନୁହଁ, ପିଇସି ହେବେ।
ଅପାଙ୍କ ଭାଇ ମାନେ ଆପଣଙ୍କର କ'ଣ ହେବେ? ବାପାଙ୍କ ଭାଇ ହେବେ?
ଅପାଙ୍କ ପୁଅ ମୋର।
ଅପାଙ୍କ ପୁଅ, ଆପଣଙ୍କ ପିଇସି ପୁଅ ଭାଇଙ୍କ ବାହାଘର ହେଇପାରୁନାହିଁ।
ଆଜ୍ଞା।
ଏବଂ 42 ବର୍ଷ ହେଲାଣି। କ'ଣ ପାଇଁ ବାହାଘର ହଉନି? ସେ କିଛି କହୁଥିବେ, କ'ଣ ପାଇଁ ଇଚ୍ଛା କରୁନାହାନ୍ତି, କ'ଣ ଅସୁବିଧା ଅଛି, ନା ଇଚ୍ଛା ଏବେ କରୁଛନ୍ତି, ଆଗରୁ କରୁନଥିଲେ? ଗୋଟେ ବହୁତ ଜିନିଷ ଆମକୁ ଆବଶ୍ୟକ ଜାଣିବା।
ମ୍ୟାରେଜ ତ ଦେଖା ହଉଛି, ହେଲେ ରାଜି ହଉନାହାନ୍ତି ମ୍ୟାରେଜ କରିବା ପାଇଁ।
ଓକେ, ତ ଏଇ ଜାଗାରେ ପଏଣ୍ଟ ହେଉଛି, ଜଣେ ବ୍ୟକ୍ତି ଯଦି ଧରିନିଅନ୍ତୁ, ଜଣେ ବ୍ୟକ୍ତି ଯଦି ସାଧନା କରିବାକୁ ରାଜି ହେବେ ନାହିଁ, ଧର ଜଣେ ବ୍ୟକ୍ତି ସାଧୁ ହେବାକୁ ରାଜି ହେବେ ନାହିଁ ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର ସାଧୁ, ତ ସିଏ ସାଧୁର ଆଚରଣ କରିବେ ନାହିଁ। ଯେମିତି ରାବଣ ତ ସାଧୁଙ୍କ ପରିବାରରେ ଜନ୍ମ ହେଇକି ସାଧୁ ହେଲେ ନାହିଁ, କିନ୍ତୁ ବିଭୀଷଣ ସାଧୁ ହେଲେ। ତ ଜଣଙ୍କର ଇଚ୍ଛା ଶକ୍ତି ବିରୁଦ୍ଧରେ ଯଦି କାର୍ଯ୍ୟ କରାଯାଏ, ତାହେଲେ ଅସୁବିଧା ହେବ। ଯେ ଇଚ୍ଛା ଯଦି ରାବଣକୁ ସାଧୁ କରି ବି ଦିଆଯାଇଥାନ୍ତା, ତାହେଲେ ହୁଏତ ସିଏ ଆହୁରି ବେଶୀ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତେ। ତ ଏଇ ପ୍ରକାର ଜାତକରେ କ'ଣ ଦେଖାଦିଏ ନା, ଆପଣଙ୍କର ହେରିଡେଟରୀ, ଆପଣଙ୍କ ବ୍ଲଡ଼ରେ, ଆପଣଙ୍କ ପୂର୍ବଜମାନଙ୍କ ମଧ୍ୟରୁ କ'ଣ କେହି ଜଣେ ଅବିବାହିତ ରହିଥିଲେ, ନା ଆପଣଙ୍କ ପୁରୀ ପରିବାର ମଧ୍ୟରେ ଦୁଇ ତିନି ଜଣ ଭାଇମାନେ ଅବିବାହିତ ରହିଛନ୍ତି, ଏମିତି ଅନେକ ଡାଟା ନେଲା ପରେ କହିଆଯାଇପାରିବ ଯେ ହଁ, ବିବାହ କରିବାଟା ଠିକ୍ ହେବ କି ଠିକ୍ ହେବ ନାହିଁ। କିନ୍ତୁ ଏମିତି ଏଇ ଜାତକରେ ଗୋଟିଏ ଯୋଗ ଦେଖାଦେଉଛି, ଯେତେବେଳେ ସେଇ ଯୋଗର ନାଁ କହନ୍ତି ସାଧୁ ଯୋଗ। କ'ଣ କୁହାଯାଏ? ସାଧୁ ଯୋଗ। ତେଣୁକରି ଲୋକମାନଙ୍କ ଜାତକରେ ସାଧୁ ଯୋଗ ଯଦି ଦେଖାଦିଏ, ତାହେଲେ ସେମାନେ ବିବାହ କରନ୍ତି ନାହିଁ। ଆଉ ଯଦି ବିବାହ କରିଦିଆଯାଏ, ତାହେଲେ ଗୌତମ ବୁଦ୍ଧଙ୍କ ପରି ସେ ତାଙ୍କ ପତ୍ନୀ, ତାଙ୍କର ସୁଖକୁ ପରିତ୍ୟାଗ କରିକି ପଳାନ୍ତି। ତା ମାନେ ଘର ଭିତରେ ତ ରହନ୍ତି, ମେଟେରିଆଲିଷ୍ଟିକ୍ ଲାଇଫ୍ ଭିତରେ ତ ରହନ୍ତି, କିନ୍ତୁ ସାଧୁ ପରି ଆଚରଣ କରନ୍ତି। ତେଣୁକରି ଜାତକରେ କେଉଁଠି ନା କେଉଁଠି ବୃହସ୍ପତି ଏତେ ଭାବରେ ଉଚ୍ଚ ଭାବରେ ଅଛନ୍ତି, ଲଗ୍ନକୁ ଦେଖିଲେ ଏହା ଏକ ସାଧୁ ଯୋଗ ପରି ଦେଖାଦେଉଛି, କିନ୍ତୁ ପୁରା ଡାଟା ନଥିଲେ ତାକୁ କହିବା ଟିକେ ଡିଫିକଲ୍ଟ। ରବୀନ୍ଦ୍ର ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍ତେ।
ନମସ୍କାର।
ସାର୍, ମୁଁ କୋରାପୁଟରୁ କହୁଥିଲି।
ଆଜ୍ଞା, ଲଗ୍ନ ଡାକିବେ ନା date of birth?
Date of birth sir.
Okay, ଡାକନ୍ତୁ ଆଗ ଡେଟ୍ ଅଫ୍ ବାର୍ଥ।
18/3/80।
18/3/1900
80, 80।
1980, ହଁ।
ଆଚ୍ଛା।
Time of birth?
ପିଲା ଛୁଆ କଥା, 7:06 PM।
7:06 PM ସମୟ।
ଆଜ୍ଞା।
ଗଲା। କେଉଁ ଜାଗାରେ ଜନ୍ମ?
କୋରାପୁଟ ସାର୍।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ସନ୍ତାନ କଥା ଜାଣିବାକୁ ଚାହୁଁଛି।
ଏଇଟା କାହା ଜାତକ, ପୁଅ ନା ଝିଅଙ୍କର?
ଏଇଟା ମୋ ସାର୍।
ମାନେ ପୁଅଙ୍କ ଜାତକ। ଦେଖନ୍ତୁ, ଗର୍ଭ ଆପଣଙ୍କର ଅଛି ନା ସ୍ତ୍ରୀଙ୍କର?
ସ୍ତ୍ରୀଙ୍କର।
ତାହେଲେ ଗର୍ଭର ମୁଁ ଦେଖିବି ନା ସ୍ୱାମୀଙ୍କ ଜାତକରୁ ଦେଖିବି? ସ୍ୱାମୀଙ୍କ ଜାତକରେ 100% ଦେଖାଯିବ ସନ୍ତାନର ଯୋଗ। ନା ସ୍ତ୍ରୀଙ୍କର ଗର୍ଭ ଦରକାର, ତାହେଲେ ସ୍ତ୍ରୀଙ୍କ ଜାତକ ଆମକୁ ଦରକାର ଅଛି। ଜାତକ ଡାକନ୍ତୁ।
4/9/1986।
1986।
ଆଜ୍ଞା।
ତାପରେ ଟାଇମ୍?
ଟାଇମ୍ ହେଉଛି ସାର୍ 7:05 ମର୍ଣ୍ଣିଂ।
7:05 ମର୍ଣ୍ଣିଂ।
ନାଇଁ ସାର୍, 7:30 ରାତି ସାର୍।
ପୁରା 100% ତ?
ହଁ ସାର୍, ମୁଁ ଦେଖିକି କହୁଛି।
ଓକେ।
ରାତ୍ରି 7:30।
4/9 ମାନେ 4 ସେପ୍ଟେମ୍ବରରେ ଆପଣଙ୍କ ଜନ୍ମ।
ଆଜ୍ଞା।
ଦେବକୀ ସୁତ ଗୋବିନ୍ଦମ ବାସୁଦେବ ଜଗତପତେ ଦେହି ମେ ତନୟମ କୃଷ୍ଣମ ତ୍ୱମହಂ ଶରଣମ ଗତେ। ଏ ମନ୍ତ୍ରକୁ ଜାଣିଛନ୍ତି କି?
ହଁ ସାର୍।
ପଢ଼ୁଛନ୍ତି କି?
ହଁ ସାର୍, ସେ ବି କରୁଛନ୍ତି, ମୁଁ ବି କରୁଛି।
ଏବଂ ଆସ୍ଥା ରଖିଛନ୍ତି କି?
ହଁ ସାର୍, ଅଛି, ଆସ୍ଥା ଅଛି ସାର୍।
ଦେଖିବା, ଆଉଥରେ କହିବା, ଆଉଥରେ ଟିକେ କହିଲେ, କୋରାପୁଟରେ ଜନ୍ମ ନା?
ଆଜ୍ଞା।
ଦେଖିବା, ଶୁଣନ୍ତୁ, ବହୁ ଜଣ ଲୋକଙ୍କର ମନ୍ତ୍ର ପାଠ କରନ୍ତି, ମନ୍ଦିର ଯାଆନ୍ତି, କିନ୍ତୁ ଆସ୍ଥା ନଥାଏ।
ଆଜ୍ଞା।
ବୁଝିଲେ କି?
ଆଜ୍ଞା।
ମୁଁ କହିବିନି ଯେ ଆପଣ ଆସ୍ଥା ନାହିଁ ବୋଲି। ଆମେ ଗୋଟେ ସେବାକୁ ବୁଝଉଛେ, ଭଗବାନଙ୍କ ସେବାକୁ ବୁଝଉଛେ। ଗୋଟେ ଜିନିଷ ଦେଖିବା ଯେ ଯଦି ଆମେ ବହୁତ ଲୋକ ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରନ୍ତି, ମନ୍ତ୍ର ପଢ଼ନ୍ତି, ଠିକ୍ ଅଛି, କିନ୍ତୁ ସମସ୍ତେ ଭକ୍ତ ସାଲବେଗ ହେଇପାରିଲେ ନାହିଁ। ଭକ୍ତ ସାଲବେଗଙ୍କ ପାଖରେ ଭଗବାନଙ୍କୁ ଦେବା ପାଇଁ କିଛି ନଥିଲା ଏବଂ ତଥାପି ମଧ୍ୟ ଭଗବାନ ତାଙ୍କ ପାଖକୁ ପଳେଇ ଆସିଲେ। ତ ଭକ୍ତ ଭିତରେ ଯଦି ଭକ୍ତିର ମାର୍ଗଟିଏ ଭଗବାନଙ୍କ ପାଇଁ ସେ ତିଆରି କରିଦିଏ, ବହୁତ ଇମ୍ପୋର୍ଟାଣ୍ଟ ଏଇ ପଏଣ୍ଟଟିକୁ ବୁଝିବା। ଭକ୍ତ ଯଦି ଭକ୍ତିର ଏକ ମାର୍ଗ ତିଆରି କରିଦିଏ ଭଗବାନଙ୍କ ଆପଣଙ୍କ ପାଖକୁ ଆସିବାରେ, ତାହେଲେ ଆପଣଙ୍କ ଗର୍ଭରେ କେମିତି କୃଷ୍ଣ ଆସିବେନି? କିନ୍ତୁ ଯଦି ସେ ମାର୍ଗରେ କୌଣସି ନା କୌଣସି ମେଟେରିଆଲିଷ୍ଟିକ୍ ଆବିଲିଟିଜ୍, ମାନେ କିଛି ସନ୍ଦେହ ଜାଗୃତ କରିଦିଆଗଲା ଯେ ହଁ, ମୋ ଗର୍ଭକୁ ଆସିବେ ନାହିଁ, ତାହେଲେ ଗର୍ଭକୁ ଆସିବାରେ ଭଗବାନଙ୍କୁ ବିଳମ୍ବ ହେବ। ଆସିବେ ତ ସତ, କାରଣ ଯେତେବେଳେ ଭକ୍ତ ଡାକୁଛି ତ ଭଗବାନ ଆସିବେ ନିଶ୍ଚିନ୍ତ ଭାବରେ, କିନ୍ତୁ ଭକ୍ତ ପାଖକୁ ଭଗବାନ ପହଞ୍ଚିବେ କେମିତି? କାରଣ ଭକ୍ତକୁ ରାସ୍ତା ତିଆରି କରିବାକୁ ପଡ଼ିବ। ଯେ ଭକ୍ତ ଟିକିଏ ରାସ୍ତା କରିବେ, ତାହେଲେ ଆପଣ ଶ୍ରୀମଦ୍ ଭଗବତ ଗୀତାକୁ ଦେଖିବେ, ତାହେଲେ ଭଗବାନଙ୍କ ହାତଟି ଏମିତି ଲମ୍ବା ହେଇଛି, ଭଗବାନ ହାତ ବଢ଼ଉଛନ୍ତି ମନୁଷ୍ୟକୁ। ତ ମଣିଷର କାର୍ଯ୍ୟ ଏଇଠୁ ଥାଇକି ଭଗବାନଙ୍କ ହାତକୁ ଧରିବା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। 1, 2, 3, 4, 5। ଏବଂ ଲଗ୍ନ ସ୍ଥାନରୁ ଯଦି ଆମେ ଦେଖିବା, ତାହେଲେ ଲଗ୍ନ ସ୍ଥାନରୁ ପଞ୍ଚମ ସ୍ଥାନରେ ଅଛନ୍ତି କେତୁ ଏବଂ ଏଇ ସ୍ଥାନଟିକୁ ବୁଧଙ୍କ ସ୍ଥାନ ବୋଲି କୁହାଯାଏ। ଏବଂ ବୁଧ ସିଧାସଳଖ ଆପଣଙ୍କ ଜାତକରେ ଏଇଟ୍ ହାଉସ୍ରେ ଏବଂ ସିଧାସଳଖ ମଙ୍ଗଳଙ୍କ ଦୃଷ୍ଟିରେ ଅଛି, ଯେଉଁଥିପାଇଁ ଝିଅର ଜାତକରେ ସନ୍ତାନ ଗର୍ଭରେ ବିଳମ୍ବିତ ହେଲା। ତ ସନ୍ତାନ ବୁଧ ଯେଉଁ ଆମେ ନାରାୟଣଙ୍କର ସ୍ୱରୂପ ବୋଲି କହୁ, ତାମାନେ ୟାଙ୍କ ଗର୍ଭରେ କିଏ ରହିବେ? ଶ୍ରୀକୃଷ୍ଣ। ଆଗରୁ କହିଲି ମୁଁ। ତ ଶ୍ରୀକୃଷ୍ଣଙ୍କର ପରିଭାଷା ବୁଝିବା। 10 ଜଣ ଇନକାର୍ନେସନ୍ ବିଷ୍ଣୁଙ୍କର, ତା ଭିତରେ ଶ୍ରୀକୃଷ୍ଣଙ୍କର, ଶ୍ରୀ ଜଗନ୍ନାଥଙ୍କ ଶ୍ରୀରାମ ଏବଂ ୟାଙ୍କ ଜାତକର ପଞ୍ଚମାଧିପତି, ଗର୍ଭସ୍ଥାନର ଅଧିପତି ଗ୍ରହଙ୍କ ନାଁ ହେଉଛି ବୁଧ। ତ ବୁଧ ହେଉଛନ୍ତି କୁବେର ଦେବତା ଏବଂ ବୁଧ ହେଉଛନ୍ତି ଶ୍ରୀ ଜଗନ୍ନାଥ ମଧ୍ୟ, ବୁଧ ହେଉଛନ୍ତି ଶ୍ରୀରାମ ମଧ୍ୟ, ବୁଧ ହେଉଛନ୍ତି ଶ୍ରୀକୃଷ୍ଣ ମଧ୍ୟ। ଯଦି ଏ ଜାତକରେ ମଙ୍ଗଳ ମାନେ କ୍ରୋଧକୁ କମ୍ କରିଦିଆଗଲା, ସନ୍ତୁଳିତ ଆହାର, ମଙ୍ଗଳ ମାନେ ସନ୍ତୁଳା, ଯଦି ସନ୍ତୁଳିତ ଆହାର ଖାଇବା ଷ୍ଟାର୍ଟ କରାଗଲା ଏବଂ ରାଗକୁ କଣ୍ଟ୍ରୋଲ କରାଗଲା, ମାନସିକ କଷ୍ଟକୁ ଦୂର କରାଗଲା, ଚିନ୍ତା ଭଗବାନଙ୍କର କରାଗଲା, ମନ୍ତ୍ରକୁ ସଠିକ୍ ଭାବରେ ପଢ଼ାଗଲା, ତାହେଲେ ନିଶ୍ଚିନ୍ତ ଭାବରେ ଇଏ ଆପଣଙ୍କୁ ତୁରନ୍ତ ସନ୍ତାନ ପ୍ରାପ୍ତିର ସୁଯୋଗ ଦେବେ। 2021, 2022, ମୁଁ ବହୁତ କମ୍ ସମୟ ଦେଉଛି, କାରଣ ମୁଁ ଏଥିରେ ଚାହିଁଥିଲେ 2025, 2026 କହିଥାନ୍ତି, ଯେତେବେଳେ ଝିଅର 1986ରେ ବର୍ନ ଅଛି। ତ ୟାକୁ ମୁଁ କ'ଣ କହିଲି, 2021, 2022 ଭିତରେ ଗର୍ଭ ସଞ୍ଚାରର ସମୟ ଏବଂ ଏହି ସମୟ ଭିତରେ ଚିନ୍ତନ ଆପଣଙ୍କୁ ଆବଶ୍ୟକ। ସଚିତ ଆନନ୍ଦ, ସଚିତ ଏବଂ ଆନନ୍ଦ, ସଚ୍ଚିତାନନ୍ଦଙ୍କର ପରମା, ୟାକୁ ଆପଣଙ୍କୁ ପଢ଼ିବା ଦରକାର, ୟାକୁ ଆପଣଙ୍କୁ ଭଜନ କୀର୍ତ୍ତନ କରିବା ଦରକାର। ତା ମାନେ ନୁହେଁ ଯେ ଆପଣଙ୍କୁ ଡକ୍ଟର ପାଖକୁ ଯିବାର ଉଚିତ ନୁହେଁ। ତ ଆତ୍ମାର ଶୁଦ୍ଧି, ମାନସିକ ଭାବରେ ଶୁଦ୍ଧି କରିବାର ଆବଶ୍ୟକତା ଅଛି, ୟାକୁ କରନ୍ତୁ। ଆଉ ଗୋଟିଏ ଜିନିଷ, ଦେବକୀ ସୁତ ଗୋବିନ୍ଦମ ବାସୁଦେବ ଜଗତପତେ ଦେହି ମେ ତନୟମ କୃଷ୍ଣମ ତୁଅମ ହମ ଶରଣମ ଗତେ। ସନ୍ତାନ ଗୋପାଳ ଯନ୍ତ୍ରକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ତୁଳସୀ ରସରେ ବୁଡ଼େଇ ପ୍ରତ୍ୟେକ ଦିନ ଏଇ ମନ୍ତ୍ରକୁ ପଢ଼ନ୍ତୁ, ଜଲ୍ଦି ଆପଣଙ୍କୁ ଏଫେକ୍ଟ କରିବ। ଶ୍ରୀ ଜଗନ୍ନାଥଙ୍କର ଯେଉଁ ସମୟରେ ରଥଯାତ୍ରାର ପ୍ରାରମ୍ଭିକ ଘୋଷଣା କରାଯିବ, ସେଇ ମୋମେଣ୍ଟରୁ 10 ଦିନ ପର୍ଯ୍ୟନ୍ତ ଏଇ ମନ୍ତ୍ରକୁ 1008 ଥର ଲେଖା ପଢ଼ନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କ ନାଁକୁ ଧରି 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 ଚାଲନ୍ତୁ। 2021ରେ ଯଦି ଆପଣଙ୍କ ଗର୍ଭ ସଞ୍ଚାର ହେଉଛି, ତାହେଲେ କାଳଚକ୍ର ପାଇଁ ଏକ ସଫଳତା, ଆପଣଙ୍କ ପାଇଁ ଏକ ସଫଳତା, ପୁରା ପୃଥିବୀ ପାଇଁ ଏକ ସଫଳତା। ଓ ସମୟ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ। କଷ୍ଟ ଥିଲା ନିଶ୍ଚିନ୍ତ ଭାବରେ, କିନ୍ତୁ ସହଜ ମଧ୍ୟ ସେତିକି ହୁଏ ଯେତେବେଳକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଭକ୍ତମାନଙ୍କ ଉପରକୁ ଆସିଯାଏ। ଏହା ଏକ ସ୍ୱାଭାବିକ ଯେ ବିଲକୁଲ ଜାତକରେ ବୁଦ୍ଧଙ୍କ କ୍ଷେତ୍ରକୁ ନ ଜାଣି ଆମେ କୃଷ୍ଣ ବା ଶ୍ରୀ ଜଗନ୍ନାଥଙ୍କ ନାଁ ଧରିଲେ ଏବଂ ସେ ଝିଅ ଜାତକରେ ଯଦି ଆମେ ଡାକିବା, ଯେଉଁମାନେ ନୋଟ୍ କରିଥିବେ ସେମାନେ ଯାଆନ୍ତୁ ଦେଖିବେ, ବୁଧ କେତୁ ବୁଧଙ୍କ ସ୍ଥାନରେ ଅଛନ୍ତି। ଆଉ ଟିକିଏ ବୁଝେଇବା, କେତୁ ହେଉଛନ୍ତି ବ୍ରହ୍ମାଣ୍ଡର ଏକ ଏମିତି ଗ୍ରହ ଯିଏକି ଯେଉଁ ସ୍ଥାନରେ ରହନ୍ତି ତାପରି କାର୍ଯ୍ୟ କରନ୍ତି ଏବଂ କେତୁଙ୍କ ଠାରୁ ଡିଭାଇନ୍ ବା ଭକ୍ତ କେହି ନାହାନ୍ତି।
ତେଣୁ ଜାତକକୁ ଯଦି ପରିଭାଷାକୁ ବୁଝିବା, ସମୟ ସମୟରେ ଆପଣଙ୍କୁ ଲାଗିବ ଯେ ଭଗବାନଙ୍କ ଆଶୀର୍ବାଦ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସତରେ ଭକ୍ତମାନଙ୍କ ଉପରେ ଥାଏ। କିଏ ଜଣେ ପଚାରିଲେ ଯେ ଆପଣ ଭକ୍ତ ନା କ'ଣ ଭଗବାନଙ୍କର? ତ ଏଇ ଜାଗାରେ ଆମେ କହିବା ଯେ ଆମେ ହେଉଛୁ ଭକ୍ତମାନଙ୍କର ଦାସ, ମାନେ ଭଗବାନଙ୍କର ଯେଉଁମାନେ ଭକ୍ତ ଆମେ ତାଙ୍କର ଦାସ। ତ ଭଗବାନଙ୍କର ଯେଉଁମାନେ ଭକ୍ତ, ମୁଁ ଭଗବାନଙ୍କ ଭକ୍ତ କେମିତି ହେବି? ମୁଁ ତ ଭଗବାନ ତ ବହୁତ ବଡ଼ ଏନର୍ଜି, ତ ଭଗବାନଙ୍କ ଦାସ ହେଉଛନ୍ତି ସାଲବେଗ ହେଇପାରନ୍ତି, ଶ୍ରୀ ଚୈତନ୍ୟ ହୁଅନ୍ତି, ଆମେ ତାଙ୍କର ଭକ୍ତ ପାଲଟିଯିବା ଏବଂ ଧୀରେ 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 ଆମେ ଭଗବାନଙ୍କ ପାଖକୁ ପହଞ୍ଚି ପାରିବା। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ବହୁତ ବେଶୀ ଇନଫର୍ମେସନ୍ ପାଇଁ ଆପଣ ଲଗ୍ ଅନ୍ କରିପାରିବେ www.prameyanews7.com, ଯେଉଁଥିରେ କି ଏଣ୍ଟାୟର ଓଡ଼ିଶା ଏବଂ ସମସ୍ତ ଜିନିଷ ଆପଣ ପାଇପାରିବେ, ନ୍ୟୁଜ୍ ଅପଡେଟ୍ ପାଇପାରିବେ, ତା ସହିତ ରାଶିଫଳ ମଧ୍ୟ ପଢ଼ିପାରିବେ। ନମସ୍କାର।